ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ମୁନିସିଙ୍ଗ ଗ୍ରାମରେ ଜେକ୍ ପେପର ମିଲ୍ ସହଯୋଗରେ ଏବଂ ସକ୍ଷମ ଦ୍ୱାରା ନିସ୍ଲୁକ ମୂଲ୍ୟରେ ଚଷମା ପ୍ରଦାନ ଏବଂ ଚକ୍ଷୁ ପରୀକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକର ମୁନିସିଙ୍ଗ ଗ୍ରାମରେ ସକ୍ଷମ ତରଫରୁ ଏକ ଚକ୍ଷୁ ପରୀକ୍ଷଣ ଶିବିର ଆୟୋଜନ କରାଯାଇଥିଲା। ସମୁଦାୟ 32 ଜଣଙ୍କୁ ଚିହ୍ନଟ କରାଯାଇଥିଲା। ଆଜି ସମସ୍ତ ଚିହ୍ନଟ ଚକ୍ଷୁ ରୋଗୀଙ୍କୁ ଜେକ୍ ପେପର ମିଲ୍ ସହାୟତାର ଚଷମା ପ୍ରଦାନ କରାଯାଇଛି। ତା ସହିତ ନୂତନ ଭାବେ 30 ଚକ୍ଷୁ ରୋଗୀଙ୍କୁ ଚିହ୍ନଟ କରାଯାଇଛି। ଚିହ୍ନଟ ରୋଗୀଙ୍କୁ ଆବଶ୍ୟକତା ଅନୁଯାୟୀ ନିସ୍ଲୁକ ମୂଲ୍ୟରେ ଚଷମା ପ୍ରଦାନ ଏବଂ ଚକ୍ଷୁ ଅସ୍ତ୍ରୋପଚାର କରାଯିବା, ଯାହା ଶ୍ରୀ ରାମଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଡକ୍ଟର ବାଦଲ କୁମାର ତାହା, ଶ୍ରୀ ହରିହର ଖମାରୀ, ଶ୍ରୀ ବିଜୟ କୁମାର ମିଶ୍ର, ଶ୍ରୀ ଏମ୍ ବିଦ୍ୟାସାଗର, ଶ୍ରୀମତୀ ଦୁଃଖୀ ହୁଇକା, ସୁଶ୍ରୀ ପ୍ରଶାନ୍ତି କୋଣ୍ଡାଗିରି ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ପରିଚାଳନା ଶ୍ରୀ ଶ୍ୟାମ କୁମାର କରିଥିଲେ। ରାୟଗଡ଼ାରୁ ତପନ କୁମାରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।